ରାଷ୍ଟ୍ରପତିଙ୍କ ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟ ଗସ୍ତ, ଛାତ୍ରୀଙ୍କ ସହ ବିଭିନ୍ନ ପ୍ରସଙ୍ଗରେ କଲେ ଆଲୋଚନା। କିଛି ସମୟ ପରେ ପୂର୍ଣ୍ଣେଶ୍ୱର ମହାଦେବ ମନ୍ଦିରରେ ଆଳତୀ କାର୍ଯ୍ୟକ୍ରମ। ଆଜି ପରିବାର ସହ ରାତ୍ରିଯାପନ କରିବେ ମହାମହିମ। ପାରାଦୀପ ତାଳଦଣ୍ଡାଠାରେ ଅଘଟଣ। ଗ୍ୟାସ୍ ପାଇପଲାଇନ୍ ସମ୍ପ ମରାମତି ବେଳେ ଖସିପଡ଼ି ଶ୍ରମିକଙ୍କର ମୃତ୍ୟୁ। ଦୁର୍ଘଟଣା ପରେ ପ୍ରବଳ ଉତ୍ତେଜନା। ଗ୍ୟାସ୍ ଲିକ୍ ହେଉଥିବାରୁ କଟକ ପାରାଦୀପ ରାସ୍ତାରେ ଗାଡ଼ି ଚଳାଚଳ ପ୍ରଭାବିତ। ଯାତ୍ରାରେ ବନ୍ଦ ହେବ ଅଙ୍ଗ ପ୍ରଦର୍ଶନ, ଅଶ୍ଳୀଳତାରେ ଲାଗିବ ରୋକ। ନିୟମ ଉଲ୍ଲଂଘନ କଲେ ଜରିମାନା ସହ ହୋଇପାରେ ଜେଲ୍ ଦଣ୍ଡ। ଅନୁମତି ଦେବା ପୂର୍ବରୁ ସ୍ଥାନୀୟ ପ୍ରଶାସନକୁ ସତର୍କ ରହିବାକୁ ପରାମର୍ଶ। ଖୁବ୍ ଶୀଘ୍ର ମାର୍ଗଦର୍ଶିକା ଆଣିବେ ରାଜ୍ୟ ସରକାର। ହୀରାକୁଦ ବନ୍ୟପ୍ରାଣୀ ଏସିଏଫ୍ଙ୍କ ଘରୁ ମିଳିଲା ବିଡ଼ା ବିଡ଼ା ଟଙ୍କା। ରେବତୀ ରମଣ ଯୋଶୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ବେଳେ 14.5 ଲକ୍ଷ ଟଙ୍କା ଠାବ। ସମ୍ବଲପୁର ଏବଂ ଭୁବନେଶ୍ୱରରେ ରହିଛି ପାଞ୍ଚଟି ପ୍ଲଟ୍। ଏକା ସାଙ୍ଗରେ ନଅଟି ସ୍ଥାନରେ ଚଢ଼ାଉ। ରାଜ୍ୟରେ ଉତ୍କଟ ହେଉଛି ବେକାରୀ ସମସ୍ୟା। ଚାକିରି ଅପେକ୍ଷାରେ 12 ଲକ୍ଷରୁ ଅଧିକ ଯୁବକ ଯୁବତୀ। ମାତ୍ର 2274 ଜଣଙ୍କୁ ମିଳିଛି ନିଯୁକ୍ତି। ଗୃହରେ 5 ବର୍ଷର ତଥ୍ୟ ରଖିଲେ ମନ୍ତ୍ରୀ ସମ୍ପଦ ଚରଣ ସ୍ୱାଇଁ। ଜଙ୍ଗଲୀ ଜନ୍ତୁ ସୁରକ୍ଷା ନେଇ ତତ୍ପର ରାଜ୍ୟ ସରକାର। ପିସିସିଏଫ୍ କହିଲେ, ହାତୀ ମୃତ୍ୟୁ ରୋକିବାକୁ ପ୍ରସ୍ତୁତ ହୋଇଛି ଆକ୍ସନ ପ୍ଲାନ୍। ବନ ବିଭାଗ ଏବଂ ବିଦ୍ୟୁତ ବିଭାଗ ପକ୍ଷରୁ କରାଯିବ ମିଳିତ ଉଦ୍ୟମ। ଏବଂ ଏସ୍ସିଏସ୍ଟି ବିଦ୍ୟାଳୟ ନିର୍ମାଣରେ ଅନିୟମିତତା ଅଭିଯୋଗ। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରିଲା ଯୁବ କଂଗ୍ରେସ। ବାସଭବନକୁ ଅଣ୍ଡା ଏବଂ ଟମାଟର ମାଡ଼। ଧସେଇ ପଶିବାକୁ ଉଦ୍ୟମ ବେଳେ ପୋଲିସ ସହ ମୁହାଁମୁହିଁ।